ରାଜଧାନୀରେ ଲଢୁଛନ୍ତି ନେତା, ଆଉ ଗାଁ ଗାଁରେ ଲଢୁଛନ୍ତି ହିତାଧିକାରୀ। ପିଏମ ଆବାସକୁ ନେଇ ଗାଁ ଗାଁରେ ଉତ୍ତେଜନା। କାହାର କଟିଛି, କାହାକୁ ମିଳିଛି ସେନେଇ ମୁହାମୁହିଁ। ହେଲେ ବିଜେପି କହିଛି ଯେ ଗାଁରେ ଘର କଳି ପାଇଁ ବିଜେଡି ଦାୟୀ। ହେଲେ ବିଜେଡି କହିଛି ସବୁ ନିୟମ ଅନୁସାରେ ହେଉଛି, ଆଉ ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ଗାଁ ଗାଁରେ ଆବାସ କଳି। ପିଏମ ଆବାସ ଯୋଜନାରେ ଘରଟିଏ ପାଇଁ ଚାହିଁ ରହିଥିବା କେତେକ ଆଶାୟୀ ହତାଶ। ତେଣୁ ଗ୍ରାମ ସଭାରେ ଉତ୍ତେଜନା। ସ୍ଥିତି ଏପରି ହୋଇଥିଲା ଯେ ଅନୁଗୁଳ ସାନ୍ତରାପୁର ପଞ୍ଚାୟତରେ ହିତାଧିକାରୀମାନେ ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ। ସେଥିପାଇଁ ପୋଲିସକୁ ଆସିବା ପାଇଁ ପଡ଼ିଥିଲା। ନୟାଗଡ଼ର ଗୋତିସାହି ପଞ୍ଚାୟତରେ ମଧ୍ୟ ଆବାସ ଯୋଜନାକୁ ନେଇ ଗ୍ରାମସଭାରେ ହୋହଲ୍ଲା। ତାଲିକାରୁ ନାଁ କଟିଥିବାରୁ ଯୋଗ୍ୟ ହିତାଧିକାରୀ ନିଆଁବାଣ ହୋଇଥିଲେ। ମୟୂରଭଞ୍ଜରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଲୋକେ ଅସନ୍ତୁଷ୍ଟ। ତେଣୁ ଯଶୀପୁର ମହର୍ଦ୍ଦା ପଳସା ପଞ୍ଚାୟତରେ ହୋହଲ୍ଲା ପରିସ୍ଥିତି ହୋଇଥିଲା। ସେପଟେ ବୌଦ୍ଧ ଜିଲ୍ଲା ଖଳିସାହିରେ ମାଳ ମାଳ ଝାଟିମାଟି ଘର। 40ଟି ଆଦିବାସୀ ପରିବାର ଖଳିସାହିରେ ରହୁଥିଲେ ବି ଆବାସ ଯୋଜନାରୁ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମ କିଛି ନାହିଁ, ବିଲ ନାହିଁ, ବାରି ନାହିଁ, ଗାଡ଼ି ନାହିଁ, ମଟର ନାହିଁ, ଆମ ଘରେ କିଛି ନାହିଁ। ଖାଇବାକୁ ବି ଅସୁବିଧା। ମୋ ସ୍ୱାମୀ ବି ନାହିଁ, ମୋ ପିଲା ବି ଛୋଟ। ଘର ଦେବେ ଦେବେ ଆଜି ଦେଲେନି। ଏବେ ଲୋକଙ୍କର ଆସିଛି ହେଇଯାଏ, ନହେଲେ ତମର ପଛରେ ଆସିବ। ପଛରେ ଆସିଲେ 5 ବର୍ଷ ତଳେ ପକେଇଲୁଣି, ସ୍ୱାମୀ ମରିବା ପରେ ବି ପକେଇଲୁ, ହେଲେ ବି ଆସିପାରୁନି।
ବିଡିଓ ପ୍ରତିଶ୍ରୁତି ଦେଲେ ଯେ ଆମର ବାଦ ପଡ଼ିଥିବା SC list form ନେଇକରି ଫିଲ୍ଅପ୍ କରନ୍ତୁ, ଆମକୁ ଦିଅନ୍ତୁ, ଆମକୁ ଦେଲା ପରେ ଆମେ ନେଟ୍ରେ ଚଢ଼େଇବୁ, ତାପରେ 3 କୋଟି ତୁମକୁ ଦେବୁ ବୋଲେ। 3 କୋଟି ଦେଲେ ସତ, ଆମର ଗାଁର ନାଁ, ଲୋକଙ୍କର ନାମ, ଗ୍ରାମର ନାମ ଓ ଲୋକଙ୍କର ନାମ କମ୍ପ୍ୟୁଟରରେ ସ୍ଥାନ ପାଇଲା ନାହିଁ।
ଲିଷ୍ଟରେ ଅଯୋଗ୍ୟ ହିତାଧିକାରୀ ଭାବରେ କଟାଯାଇଛି। ତେଣୁକରି ସଠିକ୍ ଭାବରେ ଆମର ଯଦି ଇନକ୍ୱାରି ନ ହୁଏ, ତାହେଲେ ଆମ ଭଳିଆ ବହୁତ ଲୋକ ଏମିତି ହଇରାଣ ହେଲେ। ପାଖାପାଖି 80 ଜଣଙ୍କର ଲିଷ୍ଟ କାଟି ଦେଇଛନ୍ତି ଅଯୋଗ୍ୟ ବୋଲିକି। ଦେଖିଲା ବେଳକୁ ତାଙ୍କର ସବୁ ଚାଳ ଘର, ଆଉ ମୋର ବି ଚାଳ ଘର।
ସେପଟେ ବିଜେପି ଅଭିଯୋଗ କରିଛି ଯେ ଗାଁରେ ଆବାସ କଳି ପାଇଁ ବିଜେଡି ଦାୟୀ, କାରଣ ଚଞ୍ଚକତା କରି ଦଳୀୟ ଆଧାରରେ ଦିଆଯାଇଛି ଘର। ଯଦି ଯୋଗ୍ୟଙ୍କୁ ଘର ଦିଆଯାଇଥାନ୍ତା, ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ହେଲେ ବିଜେଡି କହିଛି ଯେ ନିୟମ ଅନୁସାରେ ହେଉଛି ହିତାଧିକାରୀ ଚୟନ। ଯେଉଁଠାରେ ଅଭିଯୋଗ ଆସୁଛି ସେଠାରେ ତତ୍କାଳ କାମ ହେଉଛି। ଯୋଗ୍ୟ ହିତାଧିକାରୀ ଯେଭଳି ଘର ପାଇବେ ସେଥିପାଇଁ ପ୍ରୟାସ କରୁଛି ପ୍ରଶାସନ। ତେଣୁ ବିଜେପିର ଅଭିଯୋଗର କିଛି ସତ୍ୟତା ନାହିଁ।
ଚୟନକାରୀ ଯିଏ ସିଲେକ୍ସନ କରୁଛି, ସେ କାହିଁକି କାଳିଆ ଯୋଜନା ହଉ, ରେସନ କାର୍ଡ଼ ହଉ କି ଆବାସ ଯୋଜନା ହଉ କି ପାଇଖାନା ହଉ, ସିଲେକ୍ସନ କଲାବେଳେ ଭୁଲ କରୁଛି? ଆଜି ପର୍ଯ୍ୟନ୍ତ ତ ଉଲ୍ଲେଖନୀୟ ଦଣ୍ଡ କାହାକୁ ଦିଆଯାଉନାହିଁ। ନଦେବାଟା କ'ଣ ପ୍ରୋତ୍ସାହନ ନୁହେଁ କି ଭୁଲ ଚୟନ କରିବା ପାଇଁ? ଅର୍ଥାତ୍ ସରକାରୀ ଦଳକୁ ସୁହାଇଲା ଭଳି ଯିଏ ଚୟନ କରୁଛି ତାପରେ କାର୍ଯ୍ୟାନୁଷ୍ଠାନ ନ କରି ଲୋକ ଲୋକ ଭିତରେ ଲଢ଼େଇ କାହିଁକି ଲଗାଉଛ?
ନିୟମ କାନୁନ ଅନୁସାରେ ଏ ସମସ୍ତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯାହା ନିୟମ ଫିକ୍ସ କରାହେଇଛି, ସରକାର ଦେଇଛନ୍ତି, ସେଇ ଅନୁସାରେ ଇନକ୍ୱାରି କରାହେଉଛି, ସେଇ ଅନୁସାରେ ଦିଆଯିବ।
ଆବାସ ଯୋଜନାକୁ ନେଇ ପ୍ରତିଦିନ ଯୋଡ଼ି ହେଉଛି ନୂଆ ନୂଆ ଫର୍ଦ୍ଦ। ବିଜେଡି କହିଦେଇଛି ଯେ କେନ୍ଦ୍ର ନଦେଲେ ବ୍ୟବସ୍ଥା କରିବ ରାଜ୍ୟ। ହେଲେ ବିଜେପି କହି ଆସୁଛି ରାଜ୍ୟ ସରକାର ଏତେ ଦିନ ହେଲା ଦେଉନଥିଲେ କାହିଁକି? Bureau report, news 18 Odia. ଚାରିଆଡ଼େ।